ବିଧାୟକ ତଥା ପୂର୍ବତନ ମନ୍ତ୍ରୀ ସ୍ୱର୍ଗତ ବିଷ୍ଣୁ ଦାସଙ୍କ ଶେଷକୃତ୍ୟ ସମ୍ପନ୍ନ। ପୁରୀ ସ୍ୱର୍ଗଦ୍ୱାରଠାରେ ବିଷ୍ଣୁ ଦାସଙ୍କ ଅନ୍ତିମ ସଂସ୍କାର କରିଦିଆଯାଇଛି। ଆଜି ଜଗତସିଂହପୁରରେ ବିଷ୍ଣୁ ଦାସଙ୍କ ପାର୍ଥିବ ଶରୀର ପହଞ୍ଚିବା ପରେ ବିଷ୍ଣୁ ଦାସ ଅମର ରହେ ଧ୍ୱନିରେ କମ୍ପିଥିଲା ପୁରା ପରିବେଶ। ବିଭିନ୍ନ ସ୍ଥାନରେ ଦଳୀୟ କର୍ମକର୍ତ୍ତା ଏବଂ ଜନସାଧାରଣ ଉପସ୍ଥିତ ରହି ଏ ଲୋକପ୍ରିୟ ନେତାଙ୍କର ଅନ୍ତିମ ଦର୍ଶନ କରିଥିଲେ। ପ୍ରଥମେ ତାଙ୍କର ପାର୍ଥିବ ଶରୀର ଜଗତସିଂହପୁର ଜିଲ୍ଲାର ବିରିଡ଼ିଠାରେ ପହଞ୍ଚିବା ପରେ ସେଠି ସାଧାରଣ ଜନତା ତାଙ୍କର ଶେଷ ଦର୍ଶନ କରିଥିଲେ। ପରେ ଜଗତସିଂହପୁର ସହରରେ ବିଜୁ ପଟ୍ଟନାୟକ ଛକରେ ଦଳୀୟ କର୍ମୀ, କର୍ମକର୍ତ୍ତା ତଥା ସାଧାରଣ ଜନତା ତାଙ୍କର ଶେଷ ଦର୍ଶନ କରିବା ପରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପଡ଼ିଆକୁ ନିଆଯାଇ ସେଠି ଗାର୍ଡ ଅଫ୍ ଅନର ଦିଆଯାଇଥିଲା। ସେଠୁ ଏସ୍ବିଏମ୍ କଲେଜର ଅନ୍ତିମ ଦର୍ଶନ ନିମନ୍ତେ ନିଆଯିବ। ସେଠୁ ତାଙ୍କର ପୈତୃକ ସହରକୁ ମୁକୁନ୍ଦପୁରକୁ ନିଆଯାଇଥିଲା। ସେଠୁ ପୁରୀ ସ୍ୱର୍ଗଦ୍ୱାର ନିଆଯାଇ ଶେଷକୃତ୍ୟ ସମ୍ପନ୍ନ କରାଯାଇଥିଲା।
ଆଜି ସମସ୍ତ ଜଗତସିଂହପୁର ଜିଲ୍ଲା ସ୍ତବ୍ଧ ହେଇଛି ଏବଂ ଏଭଳି ଗୋଟେ ଜନପ୍ରିୟ ନେତାକୁ ଆମେ ହରାଇ ଆଜି ସମସ୍ତେ ଆମେ ଦୁଃଖିତ। ଆମେ ଆଶା କରୁଛୁ ତାଙ୍କର ପରିବାରକୁ ଭଲରେ ରୁହନ୍ତୁ ଏବଂ ଭଗବାନ ତାଙ୍କୁ ଯେଉଁଠି ବି ସେ ଥାଆନ୍ତୁ ଶାନ୍ତିରେ ରୁହନ୍ତୁ। ଆମର ସଶ୍ରଦ୍ଧ ଶ୍ରଦ୍ଧାଞ୍ଜଳି ଆମେ ତାଙ୍କୁ ଅର୍ପଣ କରୁଛୁ।
ତାଙ୍କ ବିୟୋଗରେ ଆଜି ସମଗ୍ର ଜିଲ୍ଲା ଆଜି ଶୋକାଭିଭୂତ ହେଇଛି। ଓଡ଼ିଶାର ଜଣେ ଆଗଧାଡ଼ିର ଜନନେତା, ଯାହାଙ୍କ କର୍ମମୟ ଜୀବନର କୌଣସି ତୁଳନା ବି କରିହେବ ନାହିଁ, ସାରା ଓଡ଼ିଶା ଆଜି ହରେଇଛି। ବିଜୁ ଜନତା ଦଳ ଏବଂ ଅଣକଂଗ୍ରେସ ରାଜନୀତିରେ ନିଜର ଏକ ସ୍ୱତନ୍ତ୍ର ପତିଆରା ସୃଷ୍ଟି କରିଥିବା ଓଡ଼ିଶା ରାଜନୀତିରେ ସେ ହେଉଛନ୍ତି ବିଷ୍ଣୁ ଭାଇ।